ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ କରେ ନାହିଁ। ଆଉ ମୁଁ ସେ ସିନେମାରେ ନଥିଲେ ବି, ଯେମିତି ଦମନରେ ମୁଁ ନାହିଁ, ପ୍ରତୀକ୍ଷାରେ ମୁଁ ନାହିଁ, କର୍ମରେ ମୁଁ ନାହିଁ। କର୍ମରେ ତ ମୋର ଆଉ ଅନୁଭବର କେତେ ଲଢ଼େଇ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁକି କର୍ମକୁ ପ୍ରମୋଟ କଲି? Because it's not my individual business. Cinema ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ସରି, ମୁଁ ନୋଟ୍ କରିକି ଆସିଛି ପ୍ରଥମ ଥର ପାଇଁ ଲାଇଫରେ। ବବି ଇସଲାମ ବାବୁ ଗୋଟେ କାଲି କଥା କହିଲେ ଯେ ପ୍ରଡ୍ୟୁସର ତ ଲସ୍ କରୁଛି, ମନୋଜ ମିଶ୍ରର କ'ଣ ଯାଉଛି? ମୋର ଯାଉଛି ଭାଇ, because ଆଜି ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କର ଅର୍ଗାନାଇଜେସନର ଯଦି ଲସ୍ ହେବ, ଆପଣମାନଙ୍କୁ ଦରମା କମିଯିବ ନା ବଢ଼ିବ? କମିଯିବ। ଏକ୍ଜାକ୍ଟଲି ସେମିତି ଯଦି ପ୍ରଡ୍ୟୁସରର ଲସ୍ ହେଲା, ତାହେଲେ ଟେକ୍ନିସିଆନର, ଆକ୍ଟରର, ସମସ୍ତଙ୍କର ଲସ୍। ମୁଁ ସେଥିପାଇଁ ପାଟି ଖୋଲୁଛି ଯେ ପ୍ରଡ୍ୟୁସରର ପ୍ରଫିଟ୍ ହେବା କଥା। ଦେଖନ୍ତୁ, ଆପଣ ଯଦି ସିନେମା କେବଳ ବିଜନେସ୍ ପାଇଁ ନୁହଁ, ଏଇଟା ମୁଁ ମାନୁଛି। ଏଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ମୁଁ ଏଇ କଥାଟା ଶିଖିଛି ଯେ ଫିଲ୍ମଟା ଗୋଟେ ଆର୍ଟିଷ୍ଟିକ୍, ଆପଣଙ୍କର ଚିନ୍ତାଧାରାଟାକୁ ଦୁନିଆକୁ ଦେଖିବା। ଆରେ ସେମିତି ତ କର, ସେମିତି ତ କର। ମୁଁ କ'ଣ ଦୁର୍ଗା ସିନେମାଟାକୁ ନେଇକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖେଇ ପାରିବି କି? ଯଦି ଦେଖେଇ ପାରିଥାନ୍ତି, ତାହେଲେ ମୁଁ କାହିଁକି କହନ୍ତି ଭାଇ? ମୁଁ କାହିଁକି ଆଜି ବି କହୁଛି ଯେ ଇନ୍ଦ୍ରଧନୁର ଛାଇ is one of the finest film of Odia? ମୁଁ କାହିଁକି କହୁଛି ନୀରବ ଝଡ଼? କାହିଁକି ମୁଁ କହୁଛି ମାୟା ମିରିଗ? Because ସେ ସିନେମାକୁ ଅଣ ଓଡ଼ିଆ ଲୋକ ଦେଖିକି ସେତିକି ତାରିଫ କରିଛନ୍ତି। ପଇସା ଇନକମ୍ କରିନଥିବ ସେ ସିନେମା, ମୁଁ ଜାଣିଛି ଭାଇ। କ୍ରିଟିକାଲି ଆକ୍ଲେମ୍ଡ ହଉ କିମ୍ବା ନୱାଜ ଭଳିଆ ଅଭିନୟ କରନ୍ତୁ କିମ୍ବା ସଲମାନ ଖାନ ଭଳିଆ ଷ୍ଟାର ହୁଅନ୍ତୁ, ଗୋଟିଏ ତ ହୁଅନ୍ତୁ। କର୍ମ କେମିତି ହେଇଛି, ଫରଗେଟ୍ ଇଟ୍ ନା। ସିନେମା ବିଜନେସ୍ କରିଛି ତ, ଯଦି ବିଜନେସ୍ କଲା, ଯେଉଁ ସବ୍ୟସାଚୀ ମହାପାତ୍ର ଆଜ୍ଞା କହିଲେ ଯେ 25,000 ଲୋକଙ୍କର ଏ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସିନେମା ବିଜନେସ୍ କଲେ ସେ 25,000 ଲୋକଙ୍କୁ ଫାଇଦା ହୁଏ। ସିନେମା ଯେତେବେଳେ ବିଜନେସ୍ କରେନି, ସେତେବେଳେ ସେ 25,000 ଲୋକଙ୍କୁ ଫାଇଦା ହୁଏ ନାହିଁ। Right from top to bottom, ଗୋଟେ ମେକଅପ୍ ମ୍ୟାନ୍, ଗୋଟେ ସ୍ପଟ୍ ବୟ, ଗୋଟେ ସ୍କ୍ରିପ୍ଟ ରାଇଟର। ସ୍କ୍ରିପ୍ଟ ରାଇଟରକୁ ଏଠି କେତେ ପଇସା ମିଳିବ ଯେ ଆଜ୍ଞା ବଢ଼ିଆ ଫିଲ୍ମ କରିବ? ଆପଣ ମୋତେ କହନ୍ତୁ। 1936 ମସିହାରୁ ଆରମ୍ଭ ହେଇକି ଯଦି ଆଜି ଯାଏଁ ଆମର ଇଣ୍ଡଷ୍ଟ୍ରି ଏଇ ଯାଏଁ ପହଞ୍ଚିଛି, ଗୋଟେ ସ୍କ୍ରିପ୍ଟ ରାଇଟରକୁ ଟଙ୍କା 2 ଲକ୍ଷରୁ ଅଧିକ ଆଜି ଯାଏଁ ମୋତେ ଲାଗୁନି କାହାକୁ ମିଳିଥିବ। ଯଦି ବି ମିଳିଥିବ, ସେଇଟା ପ୍ରଡ୍ୟୁସରର କ'ଣ କହନ୍ତି, ମାନେ ପାଖାପାଖି ଲୋକ ହେଇଥାଇପାରେ, I don't know. କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଯଦି ଗୋଟେ ସ୍କ୍ରିପ୍ଟ ରାଇଟରକୁ 10 ଲକ୍ଷ ଟଙ୍କା ଦେଇ ଦିଆଯିବ, ଯାଇକି କେଉଁ ଗୋଟେ ସମୁଦ୍ର କୂଳରେ କି କେଉଁ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଭିତରେ ବସିକି ଗୋଟେ କଣ୍ଟେଣ୍ଟ ଭାବିବାକୁ କୁହାଯିବ, ସେ କ'ଣ କରିପାରିବନି ଭଲ କଣ୍ଟେଣ୍ଟ? ଏବେ ମୋର ମାନସ ପଢ଼ିଆରୀ ସହିତ କଥା ହେଉଥିଲା, ଯିଏ କର୍ମ ଲେଖିଛନ୍ତି। ଲୋକ ସବୁ କପି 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 କହିଦେଲେ, କିନ୍ତୁ ମୁଁ କହୁଛି ଏମିତି କେଉଁ ଜିନିଷ ଅଛି ଯୋଉଟା କପି ହେଇନି? ମନୋଜ ନାଁଟା କ'ଣ କପି ନୁହଁ? କିନ୍ତୁ ମନୋଜର ପର୍ସନାଲିଟି is something different ହେଇପାରେ। କର୍ମ କପି କେଉଁ ଗୋଟେ ସିନ୍ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କ'ଣ, that is a new thing. ସେଇଟା ୟୁଥକୁ ଆଟ୍ରାକ୍ଟ କଲା, ସେଇଥିପାଇଁ ସେ ସିନେମାଟା 6.5 କୋଟି ଟଙ୍କା ବ୍ୟବସାୟ କଲା। ଯଦି ସେଇଭଳିଆ ସିନେମା ହେଉଛି, ବ୍ୟବସାୟ କରୁଛି କିମ୍ବା କଳାତ୍ମକ ହେଇଥିବ ଆଉ ସେ ସିନେମାଟା ସାରା ଭାରତରେ କିମ୍ବା ସାରା ପୃଥିବୀରେ ପହଞ୍ଚୁଥିବ, ତାହେଲେ ମୁଁ କାହିଁକି କହିବି? ଏଇ ଯେଉଁ ଦଳ ଯାଇଥିଲେ, ଏମାନଙ୍କ ଦ୍ୱାରା ସେସବୁ କିଛି ହଉନାହିଁ। ଏମାନେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ କରି କହିବି। ତାପସ ବାବୁ କହିଲେ କାଲି ଗୋଟେ କଥା, ତାପସ ସରଗରିଆ ଯିଏ ଡାଇରେକ୍ଟର, ଯେ ମନୋଜ ମିଶ୍ର ମୋ ସିନେମାରେ ଯେତେବେଳେ ଥିଲେ, ସେଇ ସିନେମାକୁ ସେ ତାରିଫ କଲେ, ଆଉ ବାକି ମୁଁ ଯେଉଁ ସିନେମା କରିଛି ସେ ସିନେମାକୁ ସେ ଗାଳି ଦେଲେ। ବୋଧହୁଏ ସେ ଠିକରେ ଦେଖିନାହାନ୍ତି ମୋର ବାଇଟଟା। ମୁଁ କହିଛି ଯେ ସେ ସିନେମା ହିଟ୍ ହେବାର କାରଣ କ'ଣ ଅଛି ମୁଁ ଜାଣିଛି। ମୁଁ ଏଇଆ କହିନି ଯେ ସେଇଟା ହିଁ ସିନେମା ଭଲ ଆଉ ବାକି ଖରାପ ବୋଲି। ମୁଁ କହୁଛି ସେଇଟା ବି ଖରାପ ଥିଲା, ବଟ୍ ସେଟା ଯେହେତୁ ତରଙ୍ଗ ପ୍ରଡକ୍ସନର ଥିଲା, ତାଙ୍କ ପାଖରେ ହଲ୍ ଥିଲା, ନୂଆ ହିରୋ ହିରୋଇନ ଆସିଥିଲେ, ଭଲ ଗୀତ ଥିଲା, ଦେବୀ ବାବୁ ତାକୁ ଜାକିକି ବଢ଼ିଆରେ ସ୍କ୍ରିପ୍ଟିଂ କରେଇଥିଲେ, ସେ ସିନେମାଟା ଟିକେ ଚାଲିଲା। ଏମିତି ନାହିଁ କି 100 କୋଟି ବିଜନେସ୍ କଲା। ସେଇଟା ବି ମୁଁ ଜାଣିନାହିଁ କେତେ ବିଜନେସ୍ କରିଛି, କିନ୍ତୁ ଡେଫିନେଟଲି କର୍ମରୁ ତ ଅଧିକ କରିନାହିଁ।
ମୋତେ ବି ଲାଗୁଛି ଯେତେବେଳେ ସ୍ୱରାଜ ହିରୋ ହେଇକି ଆସିଥିବ, ସେ ବି ଭାବିଥିବ ସିନେମା ମାନେ ଗୋଟେ ମର୍ସିଡିଜଟେ କିଣିବି। ଆଜି ବି ସେ ଷ୍ଟ୍ରଗଲ୍ କରୁଛି, ଟଙ୍କା 8-10 ଲକ୍ଷ ମିଳିଯାଆନ୍ତା କି ବୋଲି। ଏଇଟା ମିଛ କଥା ନୁହଁ, ଏଇଟା ସତ କଥା। 10 ଲକ୍ଷ ତ ଅତୁଲ କୁଲକର୍ଣ୍ଣି ଆସିଥିଲେ ମାର୍ଥା ବାବୁଙ୍କର ସିନେମା ଯେତେବେଳେ ହେଉଥିଲା, ସେ ସମୟରେ 8-10 ଲକ୍ଷ ଟଙ୍କା ତାଙ୍କ ମେକଅପ୍ ମ୍ୟାନ୍ ନେଇକି ଯାଉଛି। ସିନେମାରେ ପଇସା ଅଛି ଭାଇ, କିନ୍ତୁ ଏଇ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? କିଛି ଡାଇରେକ୍ଟର, ମୁଁ ପୁଣି କହୁଛି, ଏଇ ଯେଉଁ ଦଳ ଥିଲେ ଏଇମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଡ୍ୟୁସରକୁ ପଟେଇକି ସିନେମା ବନଉଛନ୍ତି, 5 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର କିଛି ଜାଣିନାହିଁ, ତାପରେ ଖତମ ହେଇଯାଉଛି କାହାଣୀ। ମୋତେ ଆପଣମାନେ କହିପାରିବେ କି 100 ଜଣ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ କରିଛନ୍ତି ଗୋଟେ ସିନେମାକୁ ଗୋଟେ ବର୍ଷରେ, ନେକ୍ସଟ ଇୟର ମନେ କରନ୍ତୁ ଫର ଏକ୍ଜାମ୍ପଲ 20ଟା ନୂଆ ପ୍ରଡ୍ୟୁସର ଆସିଲେ, 20ଟାରୁ ନେକ୍ସଟ ଇୟର କେତେଟା ପ୍ରଡ୍ୟୁସର କଣ୍ଟିନ୍ୟୁ କରୁଛନ୍ତି? ମ୍ୟାକ୍ସିମମ୍ ଗୋଟେ ହେଇଥିବେ। ତାହେଲେ 19 ଜଣ କାହିଁକି ରହୁନାହାନ୍ତି? Because ସେମାନଙ୍କର ଲସ୍ ହେଉଛି। କାହିଁକି ଲସ୍ ହେଉଛି? Because director କହୁଛି ଆମେ ସିନେମା ବନେଇବା, ଆମେ 1 କୋଟି ଲଗାନ୍ତୁ, 2 କୋଟି ପାଇବା, ଏମିତି ହେଇଯିବ, ସେମିତି ହେଇଯିବ। At the end of the day ମୁଁ କ'ଣ କରିବି ଆଜ୍ଞା, ଲୋକ ଦେଖିଲେନି। ସେତେବେଳେ କହିନଲି ଯେତେବେଳେ ପଇସା ମାଗିଥିଲ, ଲୋକ ଦେଖିବେ ନହେଲେ ଦେଖିବେ, ସେଇଟା ଗୋଟେ ଚାନ୍ସ ଅଛି। କାହିଁକି ସିନେମା ହିଟ୍ ହେବ ନା ଫ୍ଲପ୍ ହେବ ଭଗବାନ ବି କହିପାରିବେନି ଏବେ। ଯଦି ସେମିତି ହେଇଥାନ୍ତା ତାହେଲେ ବହୁତ ବଡ଼ ବଡ଼ ଫିଲ୍ମ ବି ଫ୍ଲପ୍ ହେଇନଥାନ୍ତା। ରାଜ କପୁରର ମେରା ନାମ ଜୋକର ୱାଜ୍ ଏ ଫ୍ଲପ୍। ସେ କ'ଣ ଜାଣିଥିଲେ ଏଇଟା ଫ୍ଲପ୍ ହେବ ବୋଲି? But it was a masterpiece. You make a masterpiece, flop ହେଇଗଲା, ମୁଁ ତମର ମୁଣ୍ଡିଆ ମାରିବି। You are making a shit film and you are saying ଆମେ ତ କମାଲ କରୁଛୁ।